ଅଭିନବ ଉପାୟରେ ଆନ୍ଦୋଳନ। ହଁ ଦର୍ଶକ ବନ୍ଧୁ, ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟ ଓ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଶୋଷଣ ବିରୋଧରେ ଅଭିନବ ଉପାୟରେ ସଂଗ୍ରାମୀ ବାସୁଦେବଙ୍କ ମହିଳା ବେଶରେ ପ୍ରତିବାଦ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଅଘୋଷିତ ବିଦ୍ୟୁତ୍ କାଟ ଅସହ୍ୟ ହେବା ସହ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଶୋଷଣ ବଢ଼ି ଚାଲିଛି। ସାମାନ୍ୟ ଟିକିଏ ଆକାଶରେ ବାଦଲ ଘେରିଲେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଦ୍ୟୁତ୍ କାଟ କରାଯାଉଛି, ଯାହାଫଳରେ ବର୍ତ୍ତମାନର ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଲୋକମାନେ ଅସହ୍ୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ୍ ବିଭାଗର ଏଭଳି କାର୍ଯ୍ୟକଳାପ ବିରୋଧରେ ଜଗତସିଂହପୁର ଅଞ୍ଚଳର ଜଣାଶୁଣା ସଂଗ୍ରାମୀ ବାସୁଦେବ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଆଜି ସକାଳୁ ସକାଳୁ ସଂଗ୍ରାମୀ ବାସୁଦେବ ମହିଳା ବେଶ ଧାରଣ କରି ସମଗ୍ର ଜଗତସିଂହପୁର ବଜାର ପରିକ୍ରମା କରି ପ୍ରତିବାଦ କରିବା ସହ ଆଗାମୀ 21 ତାରିଖରେ ହେବାକୁ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସହରବାସୀଙ୍କୁ ଅନୁରୋଧ କରିଛନ୍ତି। ଯାହାକି ସଂଗ୍ରାମୀ ବାସୁଦେବଙ୍କ ଏଭଳି ପ୍ରତିବାଦ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ହେଉଛି ଜଗତସିଂହପୁର ଆକାଶରେ କଳା ବାଦଲଟିଏ ଦେଖାଦେଲେ ପାୱାର କଟ୍ କରିଦେଉଛନ୍ତି। ଜଗତସିଂହପୁର ଜନସାଧାରଣ ପ୍ରତିବାଦ କରୁନାହାନ୍ତି। ମୋତେ ଫୋନ୍ କରି କିଛି ବନ୍ଧୁ କହୁଛନ୍ତି, କିନ୍ତୁ ଲୋକେ ପ୍ରତିବାଦ ଯେହେତୁ କରୁନାହାନ୍ତି, ଆଜି ମୁଁ ନାରୀ ବେଶରେ ଅବତୀର୍ଣ୍ଣ ହୋଇ ପ୍ରଚାର କରୁଛି, ଲୋକଙ୍କୁ ସଚେତନ କରାଉଛି ଯେ ଆପଣମାନେ ପ୍ରତିବାଦ କରନ୍ତୁ। 21 ତାରିଖ ଦିନ ବିଦ୍ୟୁତ ଅଫିସ ଘେରାଉ ପାଇଁ ହାତରେ ଠେଙ୍ଗା, ଜାତୀୟ ପତାକା ଧରି ବାହାରି ଆସନ୍ତୁ। ଲୋକଙ୍କୁ ସଚେତନ କରିବା ପାଇଁ ସଂଗ୍ରାମୀ ରଶ୍ମିରଞ୍ଜନ, ସଂଗ୍ରାମୀ ଦେବୀ ମହାରଣା, ଆମେ ସମସ୍ତେ ଆଜି ପ୍ରଚାର କରୁଛୁ ଯେ ଜନସାଧାରଣ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସନ୍ତୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।